ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୀନ ରାଶିର ବ୍ୟକ୍ତିମାନେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରିଥାଏ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ମେଳକ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, କାରଣ ବିବାହ ଜୀବନରେ କେମିତି କିଛି ଅସୁବିଧା ନ ଆସିବ ସେ ବିଷୟରେ ପ୍ରାୟତଃ ଯଦି ଭଲ ମେଳକ ହୋଇଥାଏ ସମସ୍ୟା ପ୍ରାୟତଃ ରହିନଥାଏ। ତେଣୁ ମେଳକ କରିବା ପ୍ରାୟତଃ ଜରୁରୀ ହୋଇପଡ଼େ। ତେଣୁ ବିବାହ ପୂର୍ବରୁ ଦୁଇ ଗୋଟି ମେଳକ କରି ଆପଣ ବିବାହ କରନ୍ତୁ, ବହୁତ ଶୁଭପ୍ରଦ ହୋଇଥାଏ। ଗୋଟେ ହେଉଛି କୁଣ୍ଡଳୀ ମେଳକ, ଅନ୍ୟଟି ହେଉଛି ରାଶି ମେଳକ। ଆଜିର ଅଧ୍ୟାୟରେ ଆମେ କେବଳ ମୀନ ରାଶିର ପୁଅ ଝିଅମାନେ କେଉଁ କେଉଁ ରାଶିର ପୁଅ ଝିଅମାନଙ୍କୁ ବିବାହ କରିବେ, ଏହା ହେଉଛି ଏକ ରାଶି ମେଳକ। ଆସନ୍ତୁ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କାରଣ ଏହା ରାଜଜୋଟକ ହୋଇଥାଏ। ଏ କ୍ଷେତ୍ରରେ ଉଭୟ ପୁଅ ଝିଅମାନେ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରିଥାଏ, କାରଣ ଏକା ରାଶି ଏକା ନକ୍ଷତ୍ର, ଏକା ରାଶି ଅଲଗା ଅଲଗା ନକ୍ଷତ୍ର ହେଲେ ଏହା ରାଜଜୋଟକ ହୋଇଥାଏ। ମୀନ ରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଯଦି ମୀନ ରାଶିର ଝିଅଟେ ହେଇଛି, ଯଦି ମେଷ ରାଶିର ପୁଅ ହେଇଛି, ତାହେଲେ ଏଇ ବିବାହ ଶୁଭପ୍ରଦ ହୁଏ। ବୈବାହିକ ଜୀବନରେ ଆର୍ଥିକ ସ୍ଥିତି ଧୀରେ ଧୀରେ ବୃଦ୍ଧି ପାଇଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିବିଶେଷ ସଫଳତା ପାଇଥାଏ। କିନ୍ତୁ ଯଦି ମୀନ ରାଶିର ପୁଅ ହେଇଛି, ଯଦି ମେଷ ରାଶିର ଝିଅ ହେଇଛି, ତାହେଲେ ଏ କ୍ଷେତ୍ରରେ କିଛି କିଛି ସମସ୍ୟା ପ୍ରାୟତଃ ଲାଗିଥାଏ ଏବଂ ବୈବାହିକ ଜୀବନରେ କିଛି ଆର୍ଥିକ ସ୍ଥିତିକୁ ନେଇ ଛୋଟମୋଟ ସମସ୍ୟା ଲାଗିଥାଏ। ତେଣୁ ଏ ମେଳକକୁ ଅଶ୍ୱ ମେଳକ କୁହାଯାଏ। ତେଣୁ ମୀନ ରାଶିର ଝିଅ ସହିତ ମେଷ ରାଶିର ପୁଅର ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। ମୀନ ରାଶିର ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଥାଏ। ତେଣୁ ମୀନ ରାଶିର ପୁଅ ସହିତ ବୃଷ ରାଶିର ଝିଅ କିମ୍ବା ବୃଷ ରାଶିର ପୁଅ ସହିତ ମୀନ ରାଶିର ଝିଅ ମଧ୍ୟ ବିବାହ କରିପାରିବେ। ଉଭୟ ପୁଅ ଝିଅ ଏ କେସ୍ରେ ବିବାହ କଲେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଏହା ରାଜଜୋଟକ ଅଟେ। ମୀନ ରାଶିର ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଏ କେସ୍ରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ଏହା ଶୁଭପ୍ରଦ ହୋଇଥାଏ। ମୀନ ରାଶିର ବ୍ୟକ୍ତିମାନେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଯଦି ମୀନ ରାଶିର ଝିଅ ହୋଇଛି, ଯଦି କର୍କଟ ରାଶିର ପୁଅ ହୋଇଛି, ଏ ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏ କ୍ଷେତ୍ରରେ ମିତ୍ର ନବମ ପଞ୍ଚମ ହେବ। ତେଣୁ ବିବାହ ପରେ ଭାଗ୍ୟ ସୁଖ, ସନ୍ତାନ ସୁଖ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ପ୍ରାୟତଃ ଲାଗି ରହେ। କିନ୍ତୁ ଯଦି ମୀନ ରାଶିର ପୁଅ ହୋଇଛି, କର୍କଟ ରାଶିର ଯଦି ଝିଅ ହୋଇଛି, ଏହା ବିଷମ ନବମ ପଞ୍ଚମ ହୁଏ। ତେଣୁ ଏ ମେଳକକୁ ଅଶ୍ୱ ମେଳକ ପ୍ରାୟତଃ କୁହାଯାଏ। ତେଣୁ ମୀନ ରାଶିର ଝିଅ ସହିତ କର୍କଟ ରାଶିର ପୁଅର ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। ମୀନ ରାଶିର ବ୍ୟକ୍ତିମାନେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଯଦି ମୀନ ରାଶିର ଝିଅ ହୋଇଛି, ଯଦି ସିଂହ ରାଶିର ପୁଅ ହୋଇଛି, ଏ ମେଳକ ଅତ୍ୟନ୍ତ ଶୁଭପ୍ରଦ ହେବ, ମିତ୍ର ଷଡ଼ାଷ୍ଟକ ହେବ। ତେଣୁ ଏ ମେଳକ କ୍ଷେତ୍ରରେ ଶୁଭ ଫଳ ମିଳୁଥିବା ବେଳେ ଯଦି ମୀନ ରାଶିର ପୁଅ ହେଇଛି, କର୍କଟ ରାଶିର ଯଦି ଝିଅ ହେଇଛି, ଏହା ଐରି ଷଡ଼ାଷ୍ଟକ ହେଉଥିବାରୁ ଏ ମେଳକକୁ ଅଶ୍ୱ ମେଳକ କୁହାଯାଏ। ତେଣୁ ମୀନ ରାଶିର ଝିଅ ସହିତ ସିଂହ ରାଶିର ପୁଅର ମେଳକ ଶୁଭପ୍ରଦ ଅଟେ। ମୀନ ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ସମସପ୍ତକ ହେଉଥିବାରୁ ଏହା ରାଜଜୋଟକ ଅଟେ। ଉଭୟ ପୁଅ ଝିଅ ଏ କେସ୍ରେ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଥାଏ। ମୀନ ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଯଦି ମୀନ ରାଶିର ପୁଅ ହେଇଛି, ତୁଳା ରାଶିର ଯଦି ଝିଅ ହେଇଛି, ତାହେଲେ ବିବାହ କଲେ ଶୁଭପ୍ରଦ ହୁଏ। କିନ୍ତୁ ଯଦି ମୀନ ରାଶିର ଝିଅ ହୋଇଛି, ଯଦି ତୁଳା ରାଶିର ପୁଅ ହେଇଛି, ତାହେଲେ ଏ ବିବାହ ମେଳକୁ ଅଶ୍ୱ ମେଳକ କୁହାଯାଏ। ମୀନ ରାଶିର ବ୍ୟକ୍ତିମାନେ ବିଛା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଯଦି ମୀନ ରାଶିର ପୁଅ ହେଇଛି, ବିଛା ରାଶିର ଯଦି ଝିଅ ହୋଇଛି, ମିତ୍ର ନବମ ପଞ୍ଚମ ହେବ। ବିବାହ ପରେ ଭାଗ୍ୟ ବୃଦ୍ଧି, ସନ୍ତାନ ସୁଖଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ଲାଗି ରହିଥାଏ। କିନ୍ତୁ ଯଦି ମୀନ ରାଶିର ଝିଅ ହୋଇଛି ଏବଂ ଯଦି ବିଛା ରାଶିର ପୁଅ ହେଇଛି, ଏ ମେଳକକୁ ଅଶ୍ୱ ମେଳକ କୁହାଯାଏ। ତେଣୁ ଏ କ୍ଷେତ୍ରରେ କିଛି ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ମୀନ ରାଶିର ପୁଅ ସହିତ ବିଛା ରାଶିର ଝିଅର ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। ମୀନ ରାଶିର ବ୍ୟକ୍ତିମାନେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଥାଏ। ମୀନ ରାଶିର ବ୍ୟକ୍ତିମାନେ ମକର ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଥାଏ। ତେଣୁ ଏ ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। ମୀନ ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଯଦି ମୀନ ରାଶିର ପୁଅ ହୋଇଛି, ଯଦି କୁମ୍ଭ ରାଶିର ଝିଅ ହୋଇଛି, ଏ ମେଳକ ଶୁଭପ୍ରଦ ହେଉଥିବା ବେଳେ ଯଦି ମୀନ ରାଶିର ଝିଅ ହୋଇଛି, ଯଦି କୁମ୍ଭ ରାଶିର ପୁଅ ହୋଇଛି, ଏ ମେଳକକୁ ଅଶୁଭ ମେଳକ କୁହାଯାଏ। ତେଣୁ ମୀନ ରାଶିର ପୁଅ ସହିତ କୁମ୍ଭ ରାଶିର ଝିଅର ଯଦି ବିବାହ ହେଉଛି, ବିବାହ ପରବର୍ତ୍ତୀ ଜୀବନରେ ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଉନ୍ନତି ଦେଖାଯାଇଥାଏ ଏବଂ ସୁଖ ସମୃଦ୍ଧି ଭରିଥାଏ। ତେଣୁ ମୀନ ରାଶିର ପୁଅ ସହିତ କୁମ୍ଭ ରାଶି ଝିଅ ମେଳକ ଶୁଭପ୍ରଦ ଅଟେ। ତେଣୁ ଆମେ ଏ ମେଳକରୁ ଜାଣିଲେ ଯେ ଯଦି ମୀନ ରାଶିର ବ୍ୟକ୍ତିମାନେ ମୀନ ରାଶି ବ୍ୟକ୍ତିକୁ ବିବାହ କରୁଛନ୍ତି, ବୃଷ ରାଶିର ବ୍ୟକ୍ତିକୁ ବିବାହ କରୁଛନ୍ତି, ମିଥୁନ ରାଶିର ବ୍ୟକ୍ତିକୁ ବିବାହ କରୁଛନ୍ତି, କନ୍ୟା ରାଶିର ବ୍ୟକ୍ତି ବିବାହ କରୁଛନ୍ତି, ଧନୁ ରାଶିର ବ୍ୟକ୍ତିକୁ ବିବାହ କରୁଛନ୍ତି, ମକର ରାଶିର ବ୍ୟକ୍ତି ବିବାହ କରୁଛନ୍ତି, ଏ ରାଶି ପାଇଁ ରାଜଜୋଟକ ହେଉଥିବାରୁ ଉଭୟ ପୁଅ ଝିଅ ଏ କେସ୍ରେ ବିବାହ କରିପାରିବେ। କିନ୍ତୁ ଅନ୍ୟାନ୍ୟ ରାଶି ପାଇଁ ଯେମିତି ମେଳକ କରାଗଲା ତଦନୁଯାୟୀ ଯଦି ଆପଣ ମେଳ କରି ବିବାହ କରୁଛନ୍ତି, ବିବାହ କ୍ଷେତ୍ରରେ ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକାଇ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।